ମୁଁ କେକେ କେକେ ଚୌଧୂରୀ, ବାପା ଓଡ଼ିଆ, ମା ବିହାର, ଧନ୍ଦା କିନ୍ତୁ ଦୁଇ ନମ୍ବର, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ କରେନି ସେଇଠି ବାହାରେ କେକେର ଆନ୍ଧ୍ରା କଟ। ବୋଉଲୋ, ବାପା ମାଙ୍କ ଯେତେ ଜଡ଼ ଜଞ୍ଚା ଆସିଲେ ବି ପୁଅ କଣ ବାପା ମାଙ୍କୁ ଛାଡ଼ି ଯାଇପାରେ? ସେତେବେଳେ ଯାଏ ଲୋ ବୋଉ, ଯୋଉଦିନ ବାପା ମାଙ୍କ ଉପରେ ଝଡ଼ ଜଞ୍ଚା ଆସେ, ପୁଅ ସେତେବେଳେ ଛାଡ଼ିକି ଯାଏ ଯୋଉଦିନ ମଶାଣିକୁ ଯାଏ। ମଶାଣିକୁ ଗଲା ପରେ ବାପା ମାକୁ ଭୁଲି ଯାଏ ଲୋ। ବଞ୍ଚିଥିଲା ଯାଏ ବାପା ମାଙ୍କର ପୁଅ ସବୁବେଳେ ସର୍ବଦା ବାପା ମାଙ୍କ ସେବା କରିବା ପାଇଁ। ନମସ୍କାର, ମୁଁ ସର୍ବପ୍ରଥମେ ଆମ ଗଞ୍ଜାମ ଜିଲ୍ଲା ଓଡ଼ିଶାର ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ଗୋଟେ କଳାକାର। ଏବେ କିଛି ଦିନ ହେଲା ମୁଁ ନିର୍ଦ୍ଦେଶନା ଦେଉଛି ଗାଁ ଗାଁ ବୋଲି। ମୋ ନାଁ ଏନ୍ ତ୍ରୀପତି ପାତ୍ର। ମୋ ବୟସ ହେଲାଣି 28 ବର୍ଷ। ମୁଁ 22 ବର୍ଷରୁ ନିର୍ଦ୍ଦେଶନା ଦେଲିଣି। ଆଜିକି 5 ବର୍ଷ ହେଲା ଗାଁ ଗାଁ ବୁଲି ନିର୍ଦ୍ଦେଶନା ଦେଉଛି ଆଉ ବହୁତ ଉପକୃତ ବି ହେଇଛି। ନାଟକ ଉଚ୍ଚକୋଟୀର ବି ହେଇଛି। ଦଣ୍ଡ ନାଚରେ ବି ମୁଁ ଗୋଟେ ବହୁତ କଳାକାର ଥିଲି ଆଗେ, ଏବେ ନିର୍ଦ୍ଦେଶନା ମଧ୍ୟ ଦେଉଛି। ନାଟକ ମୁଁ କରିଥିଲି ପ୍ରଥମେ ଦାମୋଦରପୁଲି ଗ୍ରାମରେ ଜାଗରରୁ ମୁଁ ଆରମ୍ଭ କରିଥିଲି ବାବୁ ମୁଠେ ଭିକ ଦିଅ। ସେ ନାଟକ ବହୁତ ହାଇଲାଇଟ୍ ହେଇଥିଲା। ତାପରେ ଦଣ୍ଡ ନାଚରେ ମୁଁ ଆରମ୍ଭ କରିଥିଲି ଚାଞ୍ଚଡ଼ାପଲ୍ଲୀରେ ନାଟକ କେତେ କାନ୍ଦିବୁରେ କଳା କହ୍ନେଇ, ବହୁତ ସୁପର ଡୁପର ହିଟ୍ ନାଟକ ହେଇଥିଲା। ସଂଳାପ କହିବି ମୁଁ ଯେଉଁଥିପାଇଁ ନାଟକ ନିର୍ଦ୍ଦେଶନା ହେଇପାରିଛି, ଭଲ ଆକ୍ଟର ହେଇପାରିଛି, ଲୋକଙ୍କ ମନରେ ହୃଦୟ ରାଜ କରିପାରିଛି, ସେଇ ନାଟକର ଗୋଟେ ସଂଳାପ କହୁଛି। ନାଟକ ନାଁ ହେଉଛି ବାବୁ ମୁଠେ ଭିକ ଦିଅ। ମୁଁ ସେଇ ନାଟକରେ ଗୋଟେ ଭିଲେନ୍ ଭୂମିକାରେ ଅଭିନୟ କରିଥିଲି। ସେଇ ନାଟକର ଗୋଟେ ସଂଳାପ କହୁଛି। ମୁଁ କେକେ କେକେ ଚୌଧୂରୀ, ବାପା ଓଡ଼ିଆ, ମା ବିହାର, ଧନ୍ଦା କିନ୍ତୁ ଦୁଇ ନମ୍ବର, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ କରେନି ସେଇଠି ବାହାରେ କେକେର ଆନ୍ଧ୍ରା କଟର। ସମ୍ପୂର୍ଣ୍ଣ ଭାବରେ ବହୁତ ମାନେ 10 ମିଲିୟନ ଭାଇରାଲ ହେଇଥିବା ଏଇ ଭିଡ଼ିଓ ବହୁତ ସାରା ଓଡ଼ିଶାରେ, ସାରା ଓଡ଼ିଶା ବାହାରେ ମଧ୍ୟ ଏଇ ଭିଡ଼ିଓଟି ଭାଇରାଲ ହେଇଛି। ଏଇ ନାଟକର ମୋତେ ବହୁତ ପରିଚୟ ଦେଇଛି, ଯେଉଁଥିପାଇଁ ମୁଁ ଆଜି ଗୋଟେ ଭଲ ଆକ୍ଟର ଏବଂ ଡିରେକ୍ଟର ହେଇପାରିଛି। ଆଉ ଗାଁ ଗାଁରେ ମୁଁ ନିର୍ଦ୍ଦେଶନା ଦେଇ କଳାକାର ଏବଂ ଡିରେକ୍ଟର ପାଇଁ ମୁଁ ବହୁତ ଖୁସିରେ ଅଛି। ନିଶ୍ଚୟ ଯେହେତୁ ମୋତେ ଏଇ ନାଟକରେ ବହୁତ ସଫଳତା ମିଳିଛି ଆଉ ସମସ୍ତେ ଓଡ଼ିଶା ବାହାରେ ଲୋକମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି, ମୁଁ ଆଗକୁ ନିଶ୍ଚୟ ଚାହିଁବି ଆଉ ଆଗାମୀ ନାଟକ ଆଣିବି ଏଇ 2026 ଦଣ୍ଡ ଯାତ୍ରାରେ, ଯେଉଁଟାକି ବହୁତ ହାଇଲାଇଟ୍ ହେବ, ବହୁତ ଭଲ ଭଲ ସଂଳାପ ଆସିବ, ଭଲ ଭଲ ଡିରେକ୍ସନ୍ ଦେବି, ଭଲ ଭଲ ନାଟକ ନିଶ୍ଚୟ ମୁଁ ହାଇଲାଇଟ୍ କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା ଆଉ ପ୍ରତିଷ୍ଠା ରଖିବି। ମୁଁ ହାତ ଯୋଡ଼ି ତାଙ୍କୁ ପ୍ରଣାମ ଜଣାଇବି। ଯେଉଁ ଓଡ଼ିଶାର 4 କୋଟି ଦର୍ଶକ ଅଛନ୍ତି, ଦର୍ଶକ ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ି ପ୍ରଣାମ କରିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ମୋତେ ବହୁତ ଭଲ ପାଇବା ଦେଇଥିବାରୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁଦିନ ପାଇଁ ତାଙ୍କ ପାଇଁ ମୁଁ ଋଣୀ ହେଇ ରହିବି ବୋଲି। ମୋତେ ଯାତ୍ରା ପାର୍ଟିରୁ ମଧ୍ୟ ଅଫର୍ ଆସିଥିଲା। ମୁଁ ଯେହେତୁ ମୁଁ ଟିକେ କମ୍ ଇଏରେ ଅଛି, ଯେଉଁଦିନ ମୁଁ ବହୁତ ଭଲ ପ୍ରତିଷ୍ଠିତ କଳାକାର ହେବି, ମୁଁ ନିଶ୍ଚୟ ଯାତ୍ରା ପାର୍ଟିକି ମଧ୍ୟ ଯିବି। ଆଉ ମୋତେ ଭଲ ପରିଚୟ ଦେଇଛି ଏଇ ଦଣ୍ଡ ନାଚରେ ମୁଁ ଅଭିନୟ କରି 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 ଆଜି ଡିରେକ୍ଟର, ଆକ୍ଟର, ବହୁତ ବଡ଼ ଗୋଟେ ଆକ୍ଟର ହେଇଛି ବୋଲି ମୁଁ ଆଶା କରେ। ନିଶ୍ଚିତ ଭାବରେ କଳା ହେଉଛି ଆମ ଗଞ୍ଜାମ ମାଟିରେ ଯେଉଁ ଯେଉଁ ମା ଦଣ୍ଡକାଳୀଙ୍କ ଯାତ୍ରା ହୁଏ, ସେଇଥିରୁ ହିଁ କଳାକାର ସୃଷ୍ଟି ହୁଅନ୍ତି। ସେଇ ମା ଦଣ୍ଡକାଳୀଙ୍କ ଯାତ୍ରାରେ ମୁଁ ଗୋଟେ କଳାକାର ହିସାବରେ ସୃଷ୍ଟି ହେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆଉ ଏଇ ମା ଦଣ୍ଡକାଳୀ ଯାତ୍ରାରେ ସମସ୍ତେ ଗଞ୍ଜାମ ଜିଲ୍ଲାରୁ ଗୋଟେ ଗୋଟେ କଳାକାର ବାହାରି ଯାତ୍ରା ପାର୍ଟିକି ଯାଉଛନ୍ତି। ମୁଁ ବି ଚେଷ୍ଟା କରିବି ସେ ମା କାଳୀଙ୍କ ଅକୋର କୃପାରୁ ମୁଁ ନିଶ୍ଚୟ ଯାତ୍ରା ପାର୍ଟିକି ଯିବି, ଭଲ କଳାକାର ହେବି। ଯାତ୍ରା ପାର୍ଟି ହେଉ କି ସିନେମା ହେଉ, ମାଆଙ୍କ ଆଶୀର୍ବାଦରୁ ମୁଁ ନିଶ୍ଚୟ ଗୋଟେ ଭଲ କଳାକାର ହେବି। ଶୁଣନ୍ତୁ, ଆମ ଗ୍ରାମରେ 2024ରେ ନାଟକ ଗୋଟେ ହେଇଥିଲା କାହାଣୀ କାନ୍ଦୁଛି ଆଖି ଲୁଚେଇ। ସେଇ ନାଟକରେ ମୁଁ ଗୋଟେ ଟ୍ରାଜେଡ଼ି ରୋଲରେ ଅଭିନୟ କରିଥିଲି। ସେଇ ସଂଳାପ ଗୋଟେ କହୁଛି। ବୋଉଲୋ, ବାପା ମାଙ୍କ ଯେତେ ଜଡ଼ ଜଞ୍ଚା ଆସିଲେ ବି ପୁଅ କଣ ବାପା ମାଙ୍କୁ ଛାଡ଼ି ଯାଇପାରେ? ସେତେବେଳେ ଯାଏ ଲୋ ବୋଉ, ଯୋଉଦିନ ବାପା ମାଙ୍କ ଉପରେ ଝଡ଼ ଜଞ୍ଚା ଆସେ, ପୁଅ ସେତେବେଳେ ଛାଡ଼ିକି ଯାଏ ଯୋଉଦିନ ମଶାଣିକୁ ଯାଏ। ମଶାଣିକୁ ଗଲା ପରେ ବାପା ମାକୁ ଭୁଲି ଯାଏ ଲୋ। ବଞ୍ଚିଥିଲା ଯାଏ ବାପା ମାଙ୍କର ପୁଅ ସବୁବେଳେ ସର୍ବଦା ବାପା ମାଙ୍କ ସେବା କରିବା ପାଇଁ ଚାହେଁ। ଧନ୍ୟବାଦ। ମୁଁ ସମସ୍ତ ମୋ ଦର୍ଶକ ବନ୍ଧୁ ଏବଂ ମୋତେ ଭଲ ପାଉଥିବା ଲୋକକୁ ମୁଁ ପ୍ରଣାମ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି।